ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର, ଯାହାକି ଦର ବୃଦ୍ଧିରେ ରେକର୍ଡ ଭାଙ୍ଗିଲା ସୁନା। ତେବେ ଜାଣନ୍ତୁ କେତେ? ତ ଇରାନ ଆମେରିକା ଯୁଦ୍ଧ ଭିତରେ ତେଲ, ସୁନା ଓ ରୂପା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକି ଦେଶର ରାଜଧାନୀରେ ଦିଲ୍ଲୀର ସୁନା ଦର 10 ଗ୍ରାମ ପ୍ରତି 485 ଟଙ୍କା ବଢ଼ିଥିବା ବେଳେ ରୂପା କିଲୋ ପ୍ରତି 855 ଟଙ୍କା ବୃଦ୍ଧି ହୋଇଛି। ବୁଧବାର ଦିଲ୍ଲୀରେ ସର୍ଫ ବଜାରରେ ସୁନା ଦର 10 ଗ୍ରାମକୁ 41,810 ଟଙ୍କା ରହିଛି, ଯାହା ପୂର୍ବରୁ 41,325 ଟଙ୍କା ଥିଲା। ସେହିଭଳି ରୂପା ଦର କିଲୋ ପ୍ରତି 49,530 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଏହି ଦୁଇ ମୂଲ୍ୟବାନ ଧାତୁର ଦର ବଢ଼ିବାରୁ ଭାରତରେ ସୁନା ଓ ରୂପାର ଦର ଅସମ୍ଭବ ବୃଦ୍ଧି ହୋଇଛି, ଯାହା ବିଗତ 7 ବର୍ଷରେ ସବୁଠାରୁ ଅଧିକ ରହିଛି। ଇରାକ ଆମେରିକା ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପ୍ରଭାବ ଅନ୍ତର୍ଜାତୀୟ ବଜାର ଉପରେ ପଡ଼ୁଛି। ଲୋକେ ସେୟାର ମାର୍କେଟରୁ ଟଙ୍କା ଉଠାଇ ଅଧିକ ସୁରକ୍ଷିତ ପାଇଁ ସୁନାରେ ନିବେଶ କରୁଛନ୍ତି। ଫଳରେ ସୁନାର ଚାହିଦା ବଢ଼ିବା ସହିତ ଦର ବି ବଢ଼ିବାରେ ଲାଗିଛି। ଆଉ ଯଦି ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସୁନା ଦର ଆଉନ୍ସ ପ୍ରତି 2000 ଆମେରିକୀୟ ଡଲାର ହୋଇଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନାଉଥିବା ବେଳେ ବିଶ୍ୱ ବଜାରରେ ତୈଳ ଓ ସୁନା ଦର ଅସ୍ଥିର ରହିବାର ସମ୍ଭାବନା ରହିଛି। ଯଦି ଇରାନ ପକ୍ଷରୁ ଆମେରିକା ସେନାଘାଟି ଉପରେ ପାଲଟା ଆକ୍ରମଣ କରାଯାଏ କିମ୍ବା ଆମେରିକା ଏହାର କାର୍ଯ୍ୟକ୍ରମକୁ ଅଧିକ ଶକ୍ତିଶାଳୀ କରେ, ଏହାର ପ୍ରଭାବ ସୁନା ଦର ଉପରେ ପଡ଼ିବ। ବିଶେଷ କରି ଆଗାମୀ ସପ୍ତାହରେ ଆମେରିକା ରାଷ୍ଟ୍ରପତିଙ୍କ ଭାଷଣ ଉପରେ ସମସ୍ତ ବିଶ୍ୱବାସୀ ତଥା ସୁନା ବେପାରୀଙ୍କ ନଜର ରହିବ। ଏହି ଅବସରରେ ସେ ଆମେରିକାର ଇରାନ କାର୍ଯ୍ୟକ୍ରମ ବିଷୟରେ ବିସ୍ତାରରେ କହିବାର ସମ୍ଭାବନା ରହିଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।